ଚିଠି କରାଯାଇଛି ଶ୍ରୀମନ୍ଦିର ପ୍ରଶାସନକୁ, ଯେତେବେଳେ ତଦନ୍ତ କରାଯିବ ଏବଂ କୈଫତ ମଗାଯିବ ଯେ କେଉଁ ପରିସ୍ଥିତିରେ ଏମିତି ଏକ ଭୁଲ ହୋଇଛି ବା ଅନିୟମିତତା ହୋଇଛି ବା ବିଭ୍ରାଟ କରିଛନ୍ତି ଆପଣମାନେ ବା ଲୋକ ବା କାହିଁକି ଏଭଳି ଏକ ଭୁଲ ହେଲା, ଇଏ ଆପଣଙ୍କ ଜ୍ଞାତସାରରେ ହେଇଛି ନା ଆପଣ ଜାଣିନାହାନ୍ତି? ଅଜାଣତରେ ତ ବିଲକୁଲ ହେବ ନାହିଁ, ଏକଥାକୁ ଆମେ ସମସ୍ତେ ହୃଦବୋଧ କରିସାରିଛେ ଏବଂ ଅଜାଣତରେ ହେବ ନାହିଁ, ସେଇଥିପାଇଁ ବୋଧହୁଏ ସରକାର ବି ହୃଦବୋଧ କିଛି ମାତ୍ରାରେ କରିଛନ୍ତି ଏବଂ ସେଇଥିପାଇଁ ଏକ କାରଣ ଦର୍ଶାଅ ନୋଟିସ୍ ଗ୍ରହଣ କରା ବା ନିଆଯାଉଛି ବା ମଗାଯାଉଛି। ୟାର ଅର୍ଥ ଏହା ଯେ ବହୁତ ଦିଗକୁ ନେଇକରି ଏଇ ଯେମିତି ଆପଣ ଏଇ ପ୍ରଶ୍ନ ଉଠେଇଲେ ଯେ ଦାରୁ ଗଲା କେମିତି, ୟାକୁ ଅନୁମତି କିଏ ଦେଲା, ଶ୍ରୀମନ୍ଦିର ପ୍ରଶାସନ ଜାଣିପାରିଲା ନାହିଁ କେମିତି, ଏ ବାବଦରେ ଦୈତାପତି ନିଯୋଗର କିଛି ଭୂମିକା ଥିଲା କି, ଆଉ କିଛି ଦୈତାପତିଙ୍କର ଇନଭଲଭମେଣ୍ଟ ୟା ଦେହରେ ଅଛି କି, ଏବଂ ଦୈତାପତି ନିଯୋଗର ଅନୁମତି ନେଇକରି ବା ଶ୍ରୀମନ୍ଦିର ପ୍ରଶାସନର ଅନୁମତି ନେଇକରି ଯେଉଁ କଥା ଆପଣ ବି ଉଠେଇଲେ ଯେ କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟର କଥା, ମୋତେ କାହିଁ ଲାଗୁନି ଯେ କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟର କଥା କିଛି ମାତ୍ରାରେ ଥାଇପାରେ, କିନ୍ତୁ ଇଏ ମଧ୍ୟ ତଦନ୍ତ ପରିସରଭୁକ୍ତ ହେବ ଏବଂ ଏଇ ଦିଗକୁ ନେଇକରି ନିଶ୍ଚିତ ଭାବରେ ତଦନ୍ତ କରାଯିବ ଯଦି ଆବଶ୍ୟକତା ପଡ଼ିବ। କିନ୍ତୁ ଆଉ କେତୋଟି ଦିଗ ଯେମିତି ଚାରି ଧାମର କଥା ଆସିଲା ଏବଂ ମନ୍ଦିରକୁ କେମିତି ଧାମର ଆଖ୍ୟା ଦେଇ ଦିଆଗଲା ଏବଂ ଆପଣ ସେଠି ମୁଖ୍ୟ ପୁରୋଧା ହେଇକି ଯାଇଥିଲେ, ପୃଷ୍ଠପୋଷକ ବା ଆପଣ ମୁଖ୍ୟ ପୂଜକ ହେଇକି ଯାଇଥିଲେ, ଆପଣଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା, ଆପଣଙ୍କୁ ଡକାଯାଇଥିଲା ଏଭଳି ଏକ ମନ୍ଦିର ପ୍ରତିଷ୍ଠା ଉତ୍ସବରେ, ତ ଆପଣମାନେ ଜାଣିଲେ ନାହିଁ କେମିତି ନା ଇଏ ଆପଣ ଜାଣିକିରି ଏକ ହେୟଗାନ କଲେ ଯେ ଯଦି ଆମେ ଏଭଳି ଭୁଲ କରିବି ବସୁ ତାହେଲେ କେହି କିଛି ଧରିପାରିବେ ନାହିଁ, ଜାଣିପାରିବେ ନାହିଁ, କେହି ଆମକୁ ଅଙ୍ଗୁଳି ନିର୍ଦ୍ଦେଶ କରିବେ ନାହିଁ, ପ୍ରଶ୍ନ ଉଠାଇବେ ନାହିଁ। କାରଣ ବିଗତ ଦିନରେ ଇତିହାସ ଏକଥା କହୁଛି ଯେ ବିଗତ ଦିନରେ ଯେତେବେଳେ ମଧ୍ୟ ଏଭଳି ଭୁଲ ତ୍ରୁଟି ଅନିୟମିତତା ସେବାୟତଙ୍କ ଦ୍ୱାରା କରାଯାଇଛି ବା ଯେଉଁମାନେ ପ୍ରତିଷ୍ଠିତ, ଯେଉଁମାନଙ୍କ ଲୋକପ୍ରିୟତା ଅଛି, ଯେଉଁମାନଙ୍କର ପତିଆରା ଅଛି, ପ୍ରଭାବ ଅଛି, ସେମାନଙ୍କୁ ଅନେକ ସମୟରେ ଆମେ ଦେଖିଛେ ସେମାନଙ୍କୁ ପ୍ରଶ୍ନ ପଚରାଯାଏ ନାହିଁ ଏବଂ ସେମାନେ ଅତି ସହଜରେ ଖସି ଯାଆନ୍ତି ବା ବର୍ତ୍ତି ଯାଆନ୍ତି ଏବଂ ସେମାନଙ୍କ ପାଇଁ କହିବାକୁ ଗଲେ ଅନେକ ସମୟରେ ଆମେ ଦେଖିଛେ ସାତ ଖୁନ ମାଫ ହୋଇଯାଏ, କିନ୍ତୁ ସ୍ଥିତି ସବୁବେଳେ ଆପଣଙ୍କ ସପକ୍ଷରେ ରହିବ ନାହିଁ।
କିନ୍ତୁ ଭବାନୀ, ଯେ ଜଣେ ଦାରୁ ନେଇଯିବ ଆଉ ଶ୍ରୀମନ୍ଦିର ଗୋଟେ କାହାର ଏକଚାଟିଆ ଅଧିକାର, ଏଠି ହୁଏତ ଆଉ କାହାର ସମ୍ପୃକ୍ତି ବି ଥାଇପାରେ, ବା ରାମକୃଷ୍ଣ ଦାସ ମହାପାତ୍ର କାହାକୁ ପଚାରିଲେନି, ଶ୍ରୀମନ୍ଦିରରୁ ଚୋରେଇକି ଦାରୁ ନେଇଗଲେ ଏବଂ ଦାରୁ ଯୋଉଠି ରଖାଯାଇଛି ତାର ଦେଖାରଖା ତ କିଏ ଗୋଟେ କରୁଥିବେ, ତାର ହିସାବ କ'ଣ, କେତେ ଖଣ୍ଡ ବଳିଛି, କେତେ ଖଣ୍ଡ ଅଛି, ଏସବୁ କଥା ବି ମଧ୍ୟ ଆସିପାରେ ତଦନ୍ତ ପରିସର ଭିତରକୁ।
ଅବିନାଶ, ନିଶ୍ଚିତ ଆସିବ, କାରଣ ବହୁତ ଦିଗକୁ ନେଇକରି ତଦନ୍ତ ହେବ, କାରଣ ଇଏ ଛୋଟମୋଟ କଥା ନୁହେଁ ଯାହାକୁ ନେଇକରି ଆପଣ ଯଦି ଛୋଟ କଥାଟିଏ ହେଇଥାନ୍ତା ତାହେଲେ ବୋଧହୁଏ ଗଣମାଧ୍ୟମରେ ଖବର ପ୍ରସାରଣ କରାଯିବା ପରେ ସରକାର ପ୍ରତିକ୍ରିୟାଶୀଳ ହେଇନଥାନ୍ତେ। ଯଦି ଏ ପ୍ରସଙ୍ଗର ଗମ୍ଭୀରତା ଅଛି, ସେଇଥିପାଇଁ ବୋଧହୁଏ କୋଉଠି ନା କୋଉଠି ଆଇନ ମନ୍ତ୍ରୀ ତୁରନ୍ତ ପ୍ରତିକ୍ରିୟା ପ୍ରକାଶ କଲେ, ଯେତେବେଳେ ଲଗାତାର ଭାବରେ କନକ ନ୍ୟୁଜ୍ ଏ ଖବର ପ୍ରସାରଣ କଲା ଯେ ଏଭଳି ଏକ ଭୁଲ ହେଇଛି କି, ଏଭଳି ଏକ ତ୍ରୁଟି ହେଇଛି କି, ଏଭଳି ଏକ ଅନିୟମିତତା ସୃଷ୍ଟି ହୋଇଛି କି ସେବାୟତଙ୍କ ଦ୍ୱାରା, ରାମକୃଷ୍ଣ ଦାସ ମହାପାତ୍ରଙ୍କ ଦ୍ୱାରା। ହୁଏତ ରାମକୃଷ୍ଣ ଦାସ ମହାପାତ୍ର ଗତକାଲି ମଧ୍ୟ ଆମେ ଯେତେବେଳେ ଡିବେଟ୍ କରୁଥିଲୁ ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଥିଲୁ, କିନ୍ତୁ ସେ ଲଞ୍ଚ କରିବା ଆଳରେ କୋଉଠି ନା କୋଉଠି ଆମର ପ୍ରଶ୍ନର ଉତ୍ତର ଦେଲେ ନାହିଁ ବା ପ୍ରଶ୍ନକୁ ଏଡ଼େଇ ଗଲେ ବା ଉତ୍ତର ଦେଲେ ନାହିଁ। କିନ୍ତୁ ତା ପରବର୍ତ୍ତୀ ସମୟରେ ଆଜି ସେ ପ୍ରେସ୍ ମିଟ୍ କରୁଛନ୍ତି, ଅର୍ଥାତ୍ କୋଉଠି ନା କୋଉଠି ସେ ବୋଧହୁଏ ଏକ ମେସେଜ ଦେବାକୁ ଚାହୁଁଛନ୍ତି ଯେ ଯେଉଁ ଯେଉଁ ପ୍ରଶ୍ନ ବା ଯେଉଁ ଯେଉଁ ଦ୍ୱନ୍ଦ୍ୱ ବା ଯେଉଁ ଯେଉଁ ସନ୍ଦେହ ସୃଷ୍ଟି ହୋଇଛି ତାଙ୍କୁ ନେଇକରି ବା ତାଙ୍କର ଭୂମିକାକୁ ନେଇକରି ଦୀଘା ଜଗନ୍ନାଥ ମନ୍ଦିର ପ୍ରତିଷ୍ଠାକୁ ନେଇକରି ସେ ବାବଦରେ ସେ ଆକ୍ଚୁଆଲି ବା ପ୍ରକୃତରେ ସେ ଦୋଷୀ ନୁହନ୍ତି ବା ତାଙ୍କ ବିଷୟରେ ଏ ପ୍ରଶ୍ନ ଉଠିବା ଉଚିତ ନୁହେଁ। କିନ୍ତୁ କୋଉଠି ନା କୋଉଠି ସେ ଯେତେବେଳେ ପ୍ରେସମିଟ୍ କରୁଛନ୍ତି ଏବଂ 2 ଦିନ ପୂର୍ବରୁ ଯେଉଁ ବେଙ୍ଗଲୀ ଚ୍ୟାନେଲକୁ ସେ ପ୍ରତିକ୍ରିୟା ଦେଉଛନ୍ତି ତା ଭିତରେ ଗୋଟେ ଫରକ ଆସିଯାଇଛି, ଯାହାର କ୍ଲାରିଟି ବା ଯାହାର ସ୍ପଷ୍ଟୀକରଣ ଦେବାର ଆବଶ୍ୟକତାକୁ ସେ ହୃଦବୋଧ କରିଛନ୍ତି ଏବଂ ସେଇଥିପାଇଁ ସେ ଆଜି ପ୍ରେସମିଟ୍ ବି କରିଛନ୍ତି। କିନ୍ତୁ ଯେଉଁ ପ୍ରେସମିଟ୍ କରିଛନ୍ତି ଏବଂ ବିଗତ ଦିନରେ ଦେଇଥିବା ସେ ବେଙ୍ଗଲୀ ଚ୍ୟାନେଲକୁ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁରେ କଥା ତାଳମେଳ ରହୁନାହିଁ, ଅର୍ଥାତ୍ କୋଉଠି ନା କୋଉଠି ତାହା ମିସମ୍ୟାଚ୍ କରୁଛି ବା ମ୍ୟାଚ୍ କରୁନାହିଁ।
ଭବାନୀ, ଆପଣ କହୁଥିଲେ ଯେ କ୍ୟାମେରା କିଛି ମିଛ କୁହେ ନାହିଁ କେବେ। ଆପଣ ବର୍ତ୍ତମାନ ସମୟରେ ଗୋଟେ ଘଟଣା ଘଟିଛି, ତାକୁ ନେଇକି ଆମେ ତାଙ୍କର ପ୍ରତିକ୍ରିୟା ରହୁନାହାନ୍ତି, ଆଗେ ସେ ପ୍ରତିକ୍ରିୟା ରଖିଥିଲେ, ତା ଆଧାରରେ ଆମେ ତାଙ୍କ ପଛ ପଛ ଯେତେବେଳେ ଗୋଡ଼ଉଛନ୍ତି ଆଉ ଫାଙ୍କିବାର ଚାନ୍ସ ଅଛି କି?
ବିଲକୁଲ ବିଲକୁଲ
କାହିଁକି ନା ଏ କଥାଟିକି ସେ 2 ଦିନ 3 ଦିନ ତଳେ କହିଥିଲେ ତାଙ୍କର ସେଠିକାର ଗୋଟେ ଗଣମାଧ୍ୟମକୁ।
ବିଲକୁଲ ସେଇ କଥା ମୁଁ ପୁନର୍ବାର ବା ଆଉଥରେ ରିପିଟ୍ କରିବାକୁ ଚାହୁଁଛି। ହୁଏତ ଅବିନାଶ ଆପଣଙ୍କୁ ସେ ଫାଙ୍କି ଦେଇପାରନ୍ତି, ମୋତେ ଫାଙ୍କି ଦେଇପାରନ୍ତି ବା ତାଙ୍କ ସେବାୟତ ସମାଜକୁ କିଛି ମାତ୍ରାରେ ଫାଙ୍କି ଦେଇପାରନ୍ତି, କିନ୍ତୁ କ୍ୟାମେରାରେ ଯେତେବେଳେ ସବୁ ତଥ୍ୟ ରେକର୍ଡ ହୋଇଯାଇଛି, ସବୁ ପ୍ରତିକ୍ରିୟା ରେକର୍ଡ ହୋଇଯାଇଛି, ତାକୁ ଫାଙ୍କିବା ବୋଧହୁଏ ରାମକୃଷ୍ଣ ଦାସ ମହାପାତ୍ରଙ୍କ ଭଳିଆ ଜଣେ ଅଭିଜ୍ଞ ଅନୁଭବୀ ସେବାୟତଙ୍କ ପାଖରେ ଆଉ ସମ୍ଭବପର ହେଲା ଭଳିଆ ଲାଗୁନାହିଁ ଏବଂ ପ୍ରଶ୍ନ ଉଠିବା ସ୍ୱାଭାବିକ। ଏବେ ଉତ୍ତର ଦେବାକୁ ପଡ଼ିବ, କୈଫତ ତାଙ୍କୁ ମଗାଯିବ। ଶ୍ରୀମନ୍ଦିର ପ୍ରଶାସନ ଏ ବାବଦରେ ଏକ ତଦନ୍ତ କରିବ ଖୁବ୍ ଶୀଘ୍ର। ଯଦି ଯିଏ ବି ଦୋଷୀ ହେଇଥାନ୍ତୁ, ମୁଁ ଖାଲି କହୁନାହିଁ ଯେ ରାମକୃଷ୍ଣ ଦାସ ମହାପାତ୍ରଙ୍କୁ ଆମେ ଦୋଷୀ ବୋଲି କହିଦେଉଛେ, ନା, ବିଲକୁଲ ନୁହେଁ। ତଦନ୍ତରେ ଯଦି ସେ ଦୋଷ ତାଙ୍କର ଫାଇଣ୍ଡିଙ୍ଗସ୍ ଆସିବ ବା ଦୋଷ ଜଣାପଡ଼ିବ, ତାହେଲେ ନିଶ୍ଚିତ ଭାବରେ ତାଙ୍କ ବିରୋଧରେ ଏକ ଦଣ୍ଡବିଧାନ ହେବାର ଆବଶ୍ୟକତା ରହିଛି। କାରଣ ଆପଣ ଓଡ଼ିଆ ଲୋକଙ୍କର ବା 4 କୋଟି ବା 4.5 କୋଟି ଓଡ଼ିଆ ଲୋକଙ୍କର କେବଳ ଜଗନ୍ନାଥ ମହାପ୍ରଭୁ ନୁହନ୍ତି, ସାରା ବିଶ୍ୱର ସେ ଠାକୁର। ତେଣୁ ସମସ୍ତଙ୍କର ବା ଜଗନ୍ନାଥ ପ୍ରେମୀଙ୍କର ଭାବନା ଆଉ ଭାବାବେଗ ଆଉ ଆବେଗକୁ ଆପଣ ଏମିତି କୁଠାରଘାତ ସବୁବେଳେ ଆଉ ସବୁ ସମୟରେ ସବୁ ପରିସ୍ଥିତିରେ କରିପାରିବେ ନାହିଁ। ଏଭଳି ଏକ କଠୋର ମେସେଜ ବା ଏଭଳି ଏକ କଡ଼ା ସନ୍ଦେଶ, ଏଭଳି ଏକ କଡ଼ା ତାଗିଦ ରାଜ୍ୟ ସରକାର ବା ଆଇନ ମନ୍ତ୍ରାଳୟ ବା ଶ୍ରୀମନ୍ଦିର ପ୍ରଶାସନ ବର୍ତ୍ତମାନ ସମୟରେ ଦେବାର ଆବଶ୍ୟକତା ରହିଛି। ଯଦି ଆପଣ ଭୁଲ କରୁଛନ୍ତି, ବାରମ୍ବାର ଏକ୍ସକ୍ୟୁଜ୍ ହେଇପାରିବ ନାହିଁ। କାରଣ ଯଦି ଆପଣ ବାରମ୍ବାର ଏକ୍ସକ୍ୟୁଜ୍ ଦେଇ ଦେଉଛନ୍ତି, ବାରମ୍ବାର କ୍ଷମା କରିଦେଉଛନ୍ତି, ବାରମ୍ବାର ଆପଣ ଭୁଲକୁ ସ୍ୱୀକାର କରୁନାହାନ୍ତି ବା ଭୁଲ ବା ଦଣ୍ଡିତ କରୁନାହାନ୍ତି ବା ଦଣ୍ଡବିଧାନ କରୁନାହାନ୍ତି, ଶାସ୍ତି ଦେଉନାହାନ୍ତି, ତାହେଲେ ଯେକୌଣସି ଲୋକ ବା ଯେକୌଣସି ବ୍ୟକ୍ତି ବାରମ୍ବାର ସେ ଭୁଲକୁ ରିପିଟ୍ ହିଁ କରିଚାଲିବ। ଏଥର ଆଉ ବରଦାସ୍ତ ହେବା ଉଚିତ ନୁହେଁ।
ଧନ୍ୟବାଦ ଭବାନୀ। ନିଶ୍ଚିତ ଭାବରେ ଇଏ ଏକ ସାଂଘାତିକ ଖେଳ, ଆଉ ଇଏ ପ୍ରକୃତରେ ଏ ଖେଳ ପଛର ଖଳନାୟକ, ଏ ଖେଳ ପଛର ଖଳ ଲୋକ ସାମ୍ନାକୁ ଆସିବାର ଆବଶ୍ୟକତା ଅଛି। ଭବାନୀ ଥିଲେ ଆମ ସହିତ ଚର୍ଚ୍ଚା କରୁଥିଲେ, ଯେତେବେଳେ ଆଇନ ମନ୍ତ୍ରୀ ଶ୍ରୀମନ୍ଦିର ପ୍ରଶାସନ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଚିଠି ଲେଖୁଛନ୍ତି ଏ ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆଣିବା ପାଇଁ।